ଚାଷ ଜମିରେ କେନାଲ ଖୋଳାକୁ ନେଇ ଜିଲ୍ଲାପାଳ ନିକଟରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ବନ୍ତଳା ଥାନା ବଡ କନ୍ତକୁଳ ପଞ୍ଚାୟତ କଞ୍ଜା ଗ୍ରାମର ବୁଦ୍ଧଦେବ ପ୍ରଧାନଙ୍କ ଚାଷ ଜମିରେ କେନାଲ ଖୋଳାକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ସୂଚନା ଯେ, କଞ୍ଜା ଗ୍ରାମର ବୁଦ୍ଧଦେବ ପ୍ରଧାନଙ୍କ ଚାଷ ଜମି ଖାତା ନମ୍ବର ୬୯, ପ୍ଳଟ ନମ୍ବର ୧୫୯୯/୧୬୦୪/୧୬୦୫/୧୬୦୮। ବୁଦ୍ଧଦେବ ଏହି ଜମିରେ ଆମ୍ବ, ପଣସ, ଲେମ୍ବୁର ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। କିଛି ଦିନ ତଳେ ଚାଷ ଜମିକୁ ଯାଇ ଦେଖିଲା ବେଳକୁ ଚାଷ ଜମି ମଧ୍ୟରେ କେନାଲ ଖୋଳାଯାଇଛି। ଏହି କେନାଲ କାହିଁକି ଖୋଳାଯାଇଛି ବୁଦ୍ଧଦେବକୁ ବି ମଧ୍ୟ ଜଣା ନାହିଁ। ଯାହାଫଳରେ ଗ୍ରାମରେ ବୁଝିବାରୁ କୌଣସି ସନ୍ତୋଷ ଭାବେ ଉତ୍ତର ନ ମିଳିବାରୁ ଆଜି ମଧ୍ୟ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ, ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଦ୍ଧଦେବଙ୍କୁ କେଉଁଭଳି ନ୍ୟାୟ ପ୍ରଦାନ କରିବେ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବୁଦ୍ଧଦେବ ପ୍ରଧାନ। ଆମ ଘର ହେଉଛି ଆଜ୍ଞା କଞ୍ଜା, ବଡ଼ କନ୍ତକୁଳ ପଞ୍ଚାୟତ କଞ୍ଜା। ଆମର ଇଏ ଥାନା ବନ୍ତଳା, ଥାନା ଆମର ବନ୍ତଳା, ଜିଲ୍ଲା ଆମର ଅନୁଗୋଳ। ଆଜ୍ଞା, ଗୋଟେ କେନାଲ ନେଇଯାଇଛି ଯେ ମୁଁ ଆମ୍ବ ଗଛ, ପଣସ ଗଛ, ମୋ ଲେମ୍ବୁ ଗଛ ଆଜ୍ଞା ବଗିଚା ଅଛି, ସେ ମଝିରେ ନେଇକି ମୋର ଚେର ଫାର ସବୁ ଉପାଡ଼ି ଦେଇଛି। ଆମ୍ବ ଗଛରେ ଆଉ କିଛି ନାହିଁ। ମୁଁ ପୁରା ଆଜ୍ଞା ହେଇଥିରୁ ମୁଁ କୁଟୁମ୍ବ ବଞ୍ଚିତ ହେଉଥିଲି। ଏଇନା ଆଜ୍ଞା ମରିବ ମୋ ଗଛ ଗୁଡ଼ିକ, ଆଉ କିଛି ନାହିଁ ଆଜ୍ଞା।
ଯେ ଆପଣ ଯେଉଁ କହୁଛନ୍ତି କେନାଲଟି ଖୋଳା ହେଇଛି, ଆପଣଙ୍କୁ ଜଣେଇ ନାହାନ୍ତି କେନାଲ?
କେଉଁଠି ଜଣେଇଛନ୍ତି? ଜଣେଇଥିଲେ ତ ମୁଇଁ ଆମ୍ବ ଦେଖିଗଲାକୁ ଦେଖିଲି କେନାଲଟା।
କେମିତି ଆପଣଙ୍କୁ ଅଜାଣତରେ କରିଦେଲେ?
ଆଉ ଅଜାଣତରେ ମୁଁ ଏବେ ଯେତେବେଳେ
କରିଛନ୍ତି?
ଯେଉଁ ହାତୀ ଛତିରୁ ଆଜ୍ଞା ମୁଇଁ ଡରିକି ଯାଉନଥିଲି। ଏବେ ଯେତେବେଳେ ଆମ୍ବ ବଡ଼ ବଡ଼ ହେଇଗଲା, ଯେତେବେଳେ ମୁଇଁ ଯାଇକିରି ଦେଖେ, ଦେଖିଲା ବେଳକୁ କେନାଲ ଦେଇଥିରେ ପୁଅ ଆଡ଼େଇ ଆଡ଼େଇ ଦେଇଥିବି। ଯେତେବେଳେ ମୁଁ ତ ଦେଖୁଛି ମୋ ଆମ୍ବ ତ ମରିଗଲା ନା ଆଉ।
ତ କ'ଣ ଭାବୁଛନ୍ତି, କିଏ କରିଛି ଏସବୁ କାମ?
ଏ ଆମ ଗାଁର ଯେଉଁମାନେ କଣ୍ଟ୍ରାକ୍ଟ ଆଜ୍ଞା କରୁଛନ୍ତି, ସେମାନେ କରିଥିବେ, ଆଉ କିଏ ଆଜ୍ଞା କରିଛି?
ତ ଆଜି ଏଠିକି କ'ଣ ପାଇଁ ଆସିଛନ୍ତି?
ଆଉ ଆଜି ଆସିଛି, ଜଣେଇ ଆସିଛି, ସେ ମୋର ଯାହା ହେଲା କ୍ଷତିପୂରଣ ଆଜ୍ଞା ମିଳିବ ଯେମିତି ଆଉ।
କ'ଣ କହିଲେ?
ସେ କହିଛନ୍ତି ଆମେ ଆଜ୍ଞା ଯାଇକରି ତଦନ୍ତ କରିବୁ, ତଦନ୍ତ କଲା ପରେ ଯାହା ହେବ ଆଉ।
ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୋତେ ସେ ପ୍ରତ୍ୟେକ ବର୍ଷ ମୁଁ ସେ ଆମ୍ବରୁ ବଞ୍ଚିତ ହେଉଥିଲି। ସେ ମୋତେ କେମିତି କେଉଁ ଆକାର ଯେମିତି ବଞ୍ଚିତ ଆକାର ଯେମିତି ପଇସା ପତ୍ର ଦିଆ ନିଆ ଯେମିତି କରିବେ ଆଉ।